କହିବାର ଅଛି।
ଆଉ କଣ କହିବା?
ମୁଁ ତ ଆମ ପରିବାର
ମୁରବୀ ଅଛନ୍ତି ମାନେ ଆଉ କଣ ଦରକାର?
ଯିବା ଆମର ପରିବାର ଭଳି ଆଉ।
ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ।
ନାଇଁ, ମିଡ଼ିଆ ବାଲା।
ନାଇଁ,
ପ୍ରେସ୍ ବାଲା।
କୁହ। ଆରେ, ଆମ ପିଲା ଗୋଟେ।
ରେଡି।
କ'ଣ କହିବେ, ଆଜି କ୍ୟାମ୍ପେନ୍ କରୁଛନ୍ତି ବିଜୁ ଜନତା ଦଳର, କେମିତି କ'ଣ ଲାଗୁଛି ଆପଣ, କ'ଣ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଉଛନ୍ତି?
ଆମେ ତ 20 ନମ୍ବର ୱାର୍ଡ଼ ପାଇଁ କ୍ୟାମ୍ପେନିଂ କରୁଛୁ। ପ୍ରେମାନନ୍ଦ ଜେନା ଆମର ବିଜେଡ଼ି ଦଳର ଶାସକ ଦଳର ପ୍ରତିନିଧିତ୍ୱ କରୁଛନ୍ତି ପ୍ରେମାନନ୍ଦ ଜେନା, ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛୁ ଏବଂ ମେୟର ସୁଲୋଚନା ଦାସଙ୍କ ପାଇଁ ମଧ୍ୟ କ୍ୟାମ୍ପେନିଂ କରୁଛୁ। ଲୋକଙ୍କୁ ଆୱାର କରାଉଛୁ, ଲୋକ ଯେମିତି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ନବୀନ ବାବୁଙ୍କର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଅ ସୁପୁତ୍ର ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରନ୍ତୁ ଏବଂ ପ୍ରତ୍ୟେକ 67ଟା ୱାର୍ଡ଼ର ଶଙ୍ଖ ଚିହ୍ନ ଯେମିତି ଉଡ଼ି ଉଡ଼ିକିରି ଆସିବ, ଆମେ ସମସ୍ତେ ଏଇ ପ୍ରୟାସ ରଖୁଛୁ। ଆଉ ସମସ୍ତଙ୍କୁ କହୁଛୁ, ଅଲ୍ ଓଭର ଭୁବନେଶ୍ୱରରେ ସୁଲୋଚନା ଦାସଙ୍କୁ ଯେଉଁ ବିଜେଡ଼ି ପ୍ରତିନିଧିତ୍ୱ କରିବା ପାଇଁ ଏଠି ଆମକୁ ଛିଡ଼ା କରିଛନ୍ତି, ଆଉ କର୍ପୋରେଟରମାନଙ୍କୁ ବି ଉପଯୁକ୍ତ କର୍ପୋରେଟରମାନଙ୍କୁ ଏଠି ଚୟନ କରାଯାଇଛି। ସମସ୍ତଙ୍କୁ ଆମେ ଆଶା କରିବୁ ଆଗାମୀ ଦିନରେ ଏମାନେ ସମସ୍ତେ ଜିତିବେ, ଏଠି ଜିତାପଟ ମାରିବେ ଏବଂ ଆମେ ସମସ୍ତେ ସର୍ବସାଧାରଣ ଆମେ ସମସ୍ତେ ତାଙ୍କ ଉପରେ ସନ୍ତୁଷ୍ଟ ଅଛୁ। ତାଙ୍କ ପାଇଁ ବୁଲି ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ, ତାଙ୍କ ହାତକୁ ଟାଣ ମୁଠା। ଏବଂ ନବୀନ ବାବୁ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ସବୁ କରିଛନ୍ତି, ମହିଳାଙ୍କୁ ସ୍ୱଚ୍ଛତା ଦେଇଛନ୍ତି, ରୋଜଗାରକ୍ଷମ କରାଇଛନ୍ତି, ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗାମୀ କରିଛନ୍ତି, 50% ସ୍ଥାନ ସଂରକ୍ଷିତ ରଖିଛନ୍ତି ଏବଂ ସ୍ୱାସ୍ଥ୍ୟ କାର୍ଡ଼, ଛତା, ଜୋତା, କମ୍ବଳ ଆଉ ଭତ୍ତା, ଏମିତି ଯେକୌଣସି କାର୍ଯ୍ୟକ୍ରମରେ ଆମକୁ, ଆମେ ଏଇ ବସ୍ତିରେ ଯେତେ ଦିନ ରହିଲୁଣୁ ଏଭଳି ସ୍ୱଚ୍ଛତା କେବେ ଦେଖିନଥିଲୁ। ଏବେ ଜଳ, ପରିମଳ, ଦିବ୍ୟାଙ୍ଗ ସମସ୍ତଙ୍କ ପାଇଁ, ଏନି ପର୍ସନ୍ ପାଇଁ କାମ କରୁଛନ୍ତି ଏବଂ ଆମେ ସମସ୍ତେ ତାଙ୍କ ଉପରେ ସନ୍ତୁଷ୍ଟ ଅଛୁ। ଆମେ ସମସ୍ତେ ପ୍ରୟାସ ଜାରି ରଖିବୁ। ସବୁ ପ୍ରତ୍ୟେକ ଯାହା ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନିଂ କରୁଛୁ, ସମସ୍ତେ ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ପାଇଁ ବିଜୁ ପଟ୍ଟନାୟକକୁ ଦେଖି, କର୍ପୋରେଟରମାନଙ୍କୁ ଦେଖି, ସମସ୍ତଙ୍କୁ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେବେ ଏବଂ ତାଙ୍କ ହାତ ମୁଠାକୁ ଟାଣ କରିବେ। ଆଗାମୀ ଦିନରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାନ ଆସିବ ନେବେ ଆମ ପାଇଁ, ଯାହା ଯାହା ବି ଜାଗା ମିଶନରେ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସୁଚାରୁ ରୂପରେ କମ୍ପ୍ଲିଟ୍ କରିକି ଆମକୁ ଦେଖାଇବେ। ଆମେ ଏତିକି ଆଶା କରୁଛୁ। ଆଗାମୀ ଦିନରେ ସମସ୍ତେ ଏକଜୁଟ ହୋଇ ତାଙ୍କ ହାତ ମୁଠାକୁ ଟାଣ କରିବେ।
ଏବେ ବି କିଛି ଲୋକଙ୍କର ପୁରା ଅଧୁରା କାମ ବି ରହିଯାଇଛି, ଡ୍ରେନ୍ ହଉ।
ଯାହା ବି ଅଧୁରା ରହିଛି, ଯେଉଁମାନେ ବି ଜାଗା ମିଶନରେ ପଇସା ଆସିଲାଣି, ଆମେ ଜାଗା ମିଶନରେ ମୁଁ ନିଜେ ସେକ୍ରେଟାରୀ ଅଛି 20 ନମ୍ବର ୱାର୍ଡ଼ରେ ଶ୍ରୀରାମନଗର।
ଆଜି ମିଶୁଛନ୍ତି, ଆଜି କ୍ୟାମ୍ପେନ୍ କରୁଛନ୍ତି, କେମିତି ଲାଗୁଛି?
ମୋ ନାଁ ହେଉଛି ପ୍ରେମାନନ୍ଦ ଜେନା, ୱାର୍ଡ଼ ନମ୍ବର 20ର କର୍ପୋରେଟର ପ୍ରାର୍ଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି ଏବଂ ଜନସାଧାରଣ, ଆମେ ଯେଉଁ ଡୋର୍ ଟୁ କ୍ୟାମ୍ପେନିଂ କରୁଛୁ, ଜନସାଧାରଣ ମା ଭଉଣୀ ଭାଇମାନେ ସମସ୍ତେ ନବୀନ ବାବୁଙ୍କର ଆଶୀର୍ବାଦ ଢାଳୁଛନ୍ତି ଏବଂ ମୋତେ ବି ସ୍ୱତଃପ୍ରବୃତ୍ତ ଭାବରେ ଆଶୀର୍ବାଦ ଢାଳୁଛନ୍ତି। ସେଥିପାଇଁ ଲୋକମାନଙ୍କ ଗୋଟେ ସୁଅ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଧାରା ଆଗକୁ ଆଗକୁ ନେଇ ଚାଲିଛନ୍ତି ଏବଂ ସାଲିଆ ସାହିକି ଆଦର୍ଶ ବସ୍ତିରେ ନାମିତ କରିଛନ୍ତି ଏବଂ କିଛି ଆଉ ଅଧୁରା ସ୍ୱପ୍ନ କିଛି ଯେଉଁ ବାକି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇଲେକ୍ସନ୍ ପରେ ସବୁ ଶେଷ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସୁଛନ୍ତି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଯେତିକି ଆଜି ବୁଲିଲେ ଆଜି ଜନତା, କ'ଣ ଆଜି ଆପଣଙ୍କର?
ଆଜି ଆମେ ପ୍ରାୟ 200 250 ଘର ବୁଲିଲୁ। ବୁଲିଲା ଭିତରେ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ସବୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରେଇବୁ।
କ'ଣ କହିବେ, ଆଜି ଆପଣଙ୍କ ପାଖରେ ଆଜି କର୍ପୋରେଟର ବି ଅଛନ୍ତି, ଆଜି କର୍ପୋରେଟରଙ୍କ ସାଙ୍ଗରେ ଆଜି ବୁଲୁଛନ୍ତି ଡୋର୍ ଟୁ ଡୋର୍?
ବହୁତ ଖୁସି ଲାଗୁଛି। ତେଣୁ ଆମର ପ୍ରେମା ଭାଇ 15 ବର୍ଷ ହେଲା ଶାସନ କରି ଆସିଛନ୍ତି, କିନ୍ତୁ ସିଏ କର୍ପୋରେଟର ନୁହେଁ କି ଆମେ ଜନସାଧାରଣ ନୁହଁ, ଆମେ ସମସ୍ତେ ଭାଇ ଭଉଣୀ ମିଶିକି କାମ କରୁଛୁ। ବହୁତ ଭଲ ଲାଗୁଛି। ଆମର ସାଲିଆ ସାହି ବି ବହୁତ ଉନ୍ନତି ହେଲାଣି। ଆମ ନାରୀମାନଙ୍କୁ ନାରୀ ସଶକ୍ତିକରଣ ବି ପାଇଁ ବି ଆଗକୁ ଅଗ୍ରାଧିକାର ଦିଆଯାଇଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି।